ରାଇରଙ୍ଗପୁର ଟାଉନ ଥାନା!ପୋଖରୀରେ ବୁଡ଼ି ଅଜଣା ଯୁବକ ମୃତ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡର ଟେକ୍ନୋ ୱାର୍ଲଡ ସମ୍ମୁଖସ୍ଥ ଏକ ପୋଖରୀରୁ ଜନୈକ ଅଜଣା ବ୍ୟକ୍ତିର ମୃତଦେହ ପୋଲିସ ଉଦ୍ଧାର କରିଛି। ସୂଚନାଯୋଗ୍ୟ, ଜନୈକ ଯୁବକ ପୋଖରୀକୁ ନିଜର ଲୁଗାପଟା ସଫା ସହ ଶୌଚ କରିବା ପାଇଁ ଆଜି ସକାଳୁ ଯାଇଥିଲେ। ପୋଖରୀ ଆଡ଼ିରେ ନିଜର ଶୁଖିଲା ଲୁଗା ରଖିଥିଲେ। ଅନ୍ୟ ଏକ ପୋଷାକ ସଫା କରି ପୋଖରୀ ପାଖରେ ପଥର ଉପରେ ରଖିଥିଲେ। ଲୁଗା ଧୁଆ ସାବୁନ ମଧ୍ୟ ରଖିଛନ୍ତି। କେହି ଗ୍ରାମବାସୀ ପୋଖରୀରେ ମୃତଦେହ ଭାସୁଥିବା ଦେଖି ରାଇରଙ୍ଗପୁର ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ସହ ଯୁବକକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ଯୁବକର ପରିଚୟ ମିଳିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।